କାଲି ତାଙ୍କର ପରିଷଦ ବୈଠକ ହେଉଥିଲା। ଏଥିରେ ତାଙ୍କର ବିଭିନ୍ନ ସମସ୍ୟା ମଧ୍ୟ ଅଛି। ଲୋକଙ୍କ ପାଖରେ ପହଞ୍ଚାଯିବ, ସମାଜର ଶେଷ ଧାଡ଼ିରେ ବସିଥିବା ଲୋକ ପାଖକୁ, ତା ଉପରେ ମଧ୍ୟ ଆଲୋକପାତ କରାଗଲା। ତେଣୁ ସମବାୟକୁ ନେଇକି ଆପଣଙ୍କର ଯୋଉଠି ସମବାୟ ଅଛି, ସେଠି ସଂଗଠନ ଅଛି। ଲୋକ ଏକାଠି ହେଲେ ସମବାୟ ସଂଗଠନ ଚାଲେ। ତେଣୁ ଇଏ ସରକାରୀ ସଂସ୍ଥା ହେଲେ ବି ଲୋକଙ୍କୁ, ସାଧାରଣ ଲୋକଙ୍କୁ କିପରି ନ୍ୟାୟ ଦେବା, ଛୋଟ ଛୋଟ ଜିନିଷ ତାଙ୍କ ପାଖରେ ପହଞ୍ଚେଇବା। ଆପଣଙ୍କର ସମବାୟ ଅଧୀନରେ ଆପଣ ଖାଲି LPG gas କରିପାରିବେ, ପେଟ୍ରୋଲ ଟାଙ୍କି କରିପାରିବେ, ଆପଣ ଜନଔଷଧି କେନ୍ଦ୍ର କରିହେବ, ବିଭିନ୍ନ ପ୍ରକାର ବ୍ୟବସାୟ ମଧ୍ୟ ସମବାୟ ମାଧ୍ୟମରେ କରିହେବ। ତାକୁ ମଧ୍ୟ କେମିତି ଲୋକ ପ୍ରତ୍ୟେକ ଗାଁରେ କେମିତି ପ୍ୟାକ୍ସ ହବ, ଏମ୍ ପ୍ୟାକ୍ସ ହବ, ମଲ୍ଟିପୁଲ ବିଜନେସ୍ କରିବେ, ସେଥିପାଇଁ ମଧ୍ୟ ସମବାୟ ତତ୍ପର ଅଛି। ଏବଂ ନୂଆ ସମବାୟ ନୀତି ମଧ୍ୟ ଆମେ ଆଣିଛୁ ଏ ବର୍ଷ, ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟେସନ କରାଯିବ ଖୁବ କମ ଦିନ ଭିତରେ। ଏଇସବୁ ବିଷୟ ଆଜି ଆଲୋଚନା।
ମୋର ନାଁ ହେଉଛି ଶ୍ରୀଯୁକ୍ତ କଲ୍ୟାଣ କୁମାର ଜେନା। ମୁଁ ଉପସହକାରୀ ନିବନ୍ଧକ, Office of the RCS Odisha, register ଓଡ଼ିଶାର ଯେଉଁ ନିବନ୍ଧକ କାର୍ଯ୍ୟାଳୟରେ ମୁଁ କାର୍ଯ୍ୟରତ ଏବଂ ବର୍ତ୍ତମାନ ମୁଁ ସଂଘର ସଭାପତି ଭାବରେ ଅଛି, ଦାୟିତ୍ୱ ନେଇଛି। ଏବଂ ଆଜି ହେଉଛି ଆମର 33ତମ ସାଧାରଣ ସଭା। ଏହି ସାଧାରଣ ସଭାରେ ଆମେମାନେ ସମସ୍ତେ ଓଡ଼ିଶାର ଯେତେ ସମବାୟ ନିରୀକ୍ଷକ ଆଉ ଉପନିବନ୍ଧକ ଆସିଥିଲେ, ସବୁ ଏକତ୍ରିତ ହୋଇଥିଲୁ ଏବଂ ଆଜି ଆମେ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହିତ ସମସ୍ତଙ୍କୁ ଏକଜୁଟ କରି ଆମର ସଂଘ ଆମେ ସମସ୍ତ କଥା ସରକାରଙ୍କୁ ଜଣେଇଛୁ ଏବଂ ଆମେ ଚାହୁଁଛୁ ଆଗାମୀ ଦିନରେ କିଭଳି ଭାବରେ ଆମର ତୃଣମୂଳ ସ୍ତରରେ ଯେଉଁ ପୋଷ୍ଟ ଫିଲ୍ଅପ୍ ହେଇପାରୁନି, ସେ ପୋଷ୍ଟ ଫିଲ୍ଅପ୍ କରାଯିବ, ସୋ that ସେ ପୋଷ୍ଟ ଫିଲ୍ଅପ୍ ହେଲେ ଆମେ ସାଧାରଣ ଲୋକଙ୍କର କାର୍ଯ୍ୟ କରିପାରିବୁ ଏବଂ
କେଉଁ କେଉଁ ପ୍ରମୁଖ ପଏଣ୍ଟ ଉପରେ ବିଶେଷ କରି ଆଲୋଚନା?
ବିଶେଷ କରି ପଏଣ୍ଟ ହେଉଛି ଆମମାନଙ୍କର ତଳ ସ୍ତରରେ ଯେଉଁ ବ୍ଲକ ଲେବୁଲରେ, ଯେଉଁ ଜିଲ୍ଲା ସ୍ତରରେ ଯେଉଁ ପୋଷ୍ଟ ଖାଲି ପଡ଼ିଛି, ସେଇ ପୋଷ୍ଟ ଗୁଡ଼ା କିପରି ଫିଲ୍ଅପ୍ କରାଯିବ ଏକ। ଦ୍ୱିତୀୟ କଥା ହେଉଛି ସେ ନିରୀକ୍ଷକ ମାନେ, ସମବାୟ ନିରୀକ୍ଷକ ମାନେ କିପରି ସବ୍ ଆସିଷ୍ଟାଣ୍ଟ ରେଜିଷ୍ଟରକୁ ପ୍ରମୋସନ ପାଇବେ, ତାପରେ ସେମାନେ ଆସିଷ୍ଟାଣ୍ଟ ରେଜିଷ୍ଟର ଯେଉଁମାନେ ଜିଲ୍ଲା ସ୍ତରୀୟ ପୋଷ୍ଟ, ସବ୍ ଡିଭିଜନାଲ ପୋଷ୍ଟ ଅଛି, ସେ ସବୁକୁ ପ୍ରମୋସନ ପାଇବେ ଏବଂ ସଂଘ କିଭଳି ଏକତ୍ରିତ ହୋଇ ସାଧାରଣ ଲୋକଙ୍କ କାର୍ଯ୍ୟ କରିବ, ସେଇଟା ହେଉଛି ମୁଖ୍ୟ କଥା।
ଋଣ ଯୋଉ ପ୍ରଦାନ କରାଯିବ ଆଉ ଯୋଉ ଛୋଟ ଛୋଟ ଉଦ୍ୟୋଗୀ ଅଛନ୍ତି, ସେମାନଙ୍କ ପାଇଁ ବିଶେଷ କରି କଣ ରହୁଛି?
ଋଣ
ସହଜ ସୁବିଧାରେ।
ଶୁଣନ୍ତୁ, ଭାରତ ସରକାର ବର୍ତ୍ତମାନ 54 Government of India initiative ଆରମ୍ଭ କରିଛନ୍ତି। ସମବାୟ ବିଭାଗ ସେଥିପାଇଁ ତତ୍ପର ହେଇଛି ଏବଂ ବ୍ୟାଙ୍କ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଚାଷୀ, ବିଶେଷ କରି ଚାଷୀ ଏବଂ ସାଧାରଣ ଉଦ୍ୟୋଗୀମାନଙ୍କୁ କିଭଳି ସେମାନଙ୍କୁ ତଳ ସ୍ତରରୁ ଅଣାଯିବ। କାରଣ କୋଅପରେଟିଭ ହେଉଛି ରୁରାଲ ଇକୋନୋମି। ସାଧାରଣ ଲୋକଙ୍କର ଜୀବନ ମାନଦଣ୍ଡର ଉନ୍ନତି ଆସିଲେ ସମାଜର ସମସ୍ତଙ୍କର ଇକୋନୋମିକ କଣ୍ଡିସନ ବଢିବ ଏବଂ ସେମାନେ ନିଶ୍ଚିତ ଭାବରେ ଆଗ ଧାଡ଼ିକି ଆସିବେ। ସେଥିପାଇଁ ସରକାର ତତ୍ପର ହେବେ, ଆମେ ମଧ୍ୟ ସେଥିପାଇଁ କାମ କରୁଛୁ।
Agro industry.
Agro industry କର୍ପୋରେସନଟା ହେଉଛି କୋଅପରେଟିଭ ସୋସାଇଟି ଅଣ୍ଡରରେ ଯାଏ ନାହିଁ, ସେଇଟା ଆପଣଙ୍କର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ସେଟା ଯାଏ।
ହେଉଛି ଆଜ୍ଞା ମଣିରଞ୍ଜନ ମିଶ୍ର, ସବ୍ ଆସିଷ୍ଟାଣ୍ଟ ରେଜିଷ୍ଟର, ଜେନେରାଲ ସେକ୍ରେଟାରୀ ଅଛି ଆମ ଆସୋସିଏସନର। ତେଣୁ ଦୀର୍ଘ 9 ବର୍ଷ ପରେ ଆମର ଆଜି ଏଇ ମିଟିଂଟି ହେଲା ଏବଂ ଆମର ମାନ୍ୟବର ମନ୍ତ୍ରୀ ସମସ୍ତେ ଆପଣମାନେ ପ୍ରେଜେନ୍ସ ଦେଖିଲେ। ତେଣୁକରି ଏଇ ଅନୁସାରେ ଆମେ କେମିତି ଆମର ଆସୋସିଏସନଟାକୁ ଟିକେ ସୁଦୃଢ଼ କରିବୁ, ଷ୍ଟ୍ରଙ୍ଗ କରିବୁ ଏବଂ ସେଇ ଅନୁସାରେ ଆଗକୁ ଆଗେଇ ନେବୁ, ସେ ବାବଦ ଆଜି ବିସ୍ତୃତ ଭାବରେ ଆପଣ ଦେଖିଥିବେ। ସେକ୍ରେଟାରୀଙ୍କର ହଉଛି ରିପୋର୍ଟ ମୁଁ ପଢିଥିଲି। ତେଣୁକରି ଦରକାର ପଡ଼ିଲେ ଆପଣଙ୍କୁ ଗୋଟେ ବି କପି ଆମେ ଯଦି କହିବେ, ଆମେ ସବୁ ଦେଇଦେବୁ। ଆଉ ସେ ମିଟିଂର ସ୍ପେଶାଲ ଆଜ୍ଞା ଦେଖନ୍ତୁ, ଏବେ ନୂଆ କୋଅପରେସନ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ଗୋଟେ ହେଉଛି ଖୋଲିଲା। ଆଗରୁ ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ ମିଶିକି ଥିଲା। ତେଣୁ ଏବେ ଯେତେବେଳେ ସେପାରେଟ ଖୋଲି ଗୋଟେ ନୂଆ ହଉଛି ଗଭର୍ଣ୍ଣମେଣ୍ଟରେ ନୂଆ ଆସୋସିଏସନ, ନୂଆ ଅର୍ଗାନାଇଜେସନ ହେଲା, ନୂଆ ଇଏ ହେଲା। ତେଣୁକରି ଅବିକା ଯେତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ଲାନ୍ ସବୁ ହଉଛି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଇମ୍ପ୍ଲିମେଣ୍ଟ କରିବ ଆଜ୍ଞା ଆମେ କୋଅପରେସନ ଡିପାର୍ଟମେଣ୍ଟ। ତେଣୁକରି ନୂଆ ନୂତନ ପ୍ୟାକ୍ସ ଖୋଲିବ, ଲ୍ୟାମ୍ପସ ଖୋଲା ହଉଛି। ତେଣୁକରି ଆମର ଆଗରୁ 2700 ଥିଲା ହଉଛି ପ୍ୟାକ୍ସ ଲ୍ୟାମ୍ପସ ମିଶିକି, ଏବେ ହଉଛି 23 ମସିହା ପରଠୁ ଆମେ ଆହୁରି 1500ରୁ 1600 ହଉଛି ଖୋଲି ସାରିଛୁ। ତେଣୁ 4000ରୁ ଉର୍ଦ୍ଧ୍ୱ ହଉଛି ଆମ ପାଖରେ ହଉଛି ସୋସାଇଟି ଅଛନ୍ତି, ଯୋଉମାନେ କି କୃଷି ଋଣ ସୋସାଇଟି ଯୋଗେଇ ଦଉଛନ୍ତି। ସେଟା ଟ୍ରାଡିସନାଲ, ଆଗରୁ ଖାଲି ଋଣ ଯୋଗା ହଉଥିଲା, ଏବେ ମଲ୍ଟିପୁଲ ଭେରାଇଟି ଅଫ ବିଜନେସ ସେଠି ସୋସାଇଟି ଆରମ୍ଭ କରାହଉଛି। ତେଣୁ ତାକୁ କେମିତି ସୁଦୃଢ କରାହବ, ଷ୍ଟ୍ରେଙ୍ଗଥେନ କରାହବ ଏବଂ ଆମ ଆସୋସିଏସନ ଇନ୍ସପେକ୍ଟର ଏସ୍ଆର୍ ମାନେ କେମିତି ହଉଛି ସେଇ ଅନୁସାରେ କାର୍ଯ୍ୟ କରିବେ, ସେ ବାବଦରେ ଆଜି ହଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏ ଦୁଇଟା ଆମେ ଡାକିଥିଲୁ।
ଏବଂ ତେଣୁକରି ସରକାରଙ୍କ ପାଖରେ ଆମେ ଦୃଷ୍ଟିପାତ କରିବୁ ଯେ ଆମ ଆସୋସିଏସନର ହଉଛି କେତେ ହଉଛି ମାନେ କଣ୍ଟ୍ରିବ୍ୟୁସନ ହଉଛି ସୋସାଇଟି ପ୍ରତି ଏବଂ ଆମ ଦେଶବାସୀଙ୍କ ପ୍ରତି, ଓଡ଼ିଶା ପ୍ରତି। ଆଜ୍ଞା, ମାନ୍ୟବର ମନ୍ତ୍ରୀ ଆମର ଯେତେ ଡିମାଣ୍ଡ ଆମେ ଦେଲୁ, ଆମେ ତାକୁ ସେ କହିଲେ ଆମେ ତାକୁ ଗ୍ରହଣ କରିବୁ, ଆଲୋଚନା କରିକି ଏବଂ ସେଇ ଡିମାଣ୍ଡକୁ ଫୁଲଫିଲ କରିବାକୁ ଚେଷ୍ଟା କରିବୁ। ଗୋଟେ ଦିନରେ ତ ଆମେ କରିପାରିବୁନି, ତେଣୁ ସମୟ ଲାଗିବ। ତେଣୁକରି ଯେତେ ପ୍ରକାର ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ ଆସୁଛି, ଆପଣମାନେ ଇମ୍ପ୍ଲିମେଣ୍ଟ କରନ୍ତୁ ଗ୍ରାସରୁଟ୍ ଲେଭେଲରେ। ଆମେ ଆପଣଙ୍କ ପଛରେ ଅଛୁ। ବିକଶିତ ଓଡ଼ିଶା ଆମେ ହଉଛି 2027 ମସିହାରେ କରିବୁ। ଆପଣମାନଙ୍କ ସହଯୋଗ ଭାଗିଦାରୀ ନିହାତି ଆବଶ୍ୟକତା। ତେଣୁ ଆମେ ବି ଦୃଢ଼ ସଂକଳ୍ପ ନେଇଛୁ ଯେ ଆମେ ସରକାରଙ୍କ ସହିତ ହଉଛି ହାତ ମିଳେଇକି ଏବଂ ସବୁ କାର୍ଯ୍ୟ ହଉଛି ଠିକ ଭାବରେ ସୁଚାରୁ ରୂପରେ ଗ୍ରାସରୁଟ୍ ଲେଭେଲ ଆମେ କରିବୁ।